କୃଷ୍ଣଙ୍କ ପାଇଁ ପ୍ରେମ ପାଇବାକୁ ହେଲେ କୃଷ୍ଣ ଯେମିତି ଭଲ ପାଇଥିଲେ, ନିସ୍ୱାର୍ଥ ପ୍ରେମ ସେମିତି କରିବା ପାଇଁ ପଡ଼ିବ।
କୃଷ୍ଣ ଯିଏ ମୋ ପାଇଁ ଜୀବନରେ ସବୁକିଛି, ପ୍ରେମ କହିବି ୟା ବିଶ୍ୱାସ, ସବୁ ସେ ମୋର। ମାନେ ଲାଇଫ୍ରେ ଯାହା ମାଗିଛି, ମେ ବି ବହୁତ ଜିନିଷ ମୁଁ ଭାବିକି ଏଇଟା ଚାହେଁ, ହେଇନି, ବଟ୍ ଲ୍ୟାଟର୍ ମୁଁ ଜାଣିଛି କି ଏଇଟା ହିଁ ମୋ ପାଇଁ ଭଲ। ସେ ଯେଉଁଟା କରିଥିଲେ, ମାନେ ମୁଁ ସବୁ ଜିନିଷ ଛାଡ଼ିଦିଏ। ମୁଁ ଏକ୍ଜାମ୍ରେ ଷ୍ଟାର୍ଟ କଲେ ବି ମୋର ଜୟ ଶ୍ରୀକୃଷ୍ଣ। ମାନେ ସବୁଥିରେ ମୋତେ ଲାଗେ କି ମୁଁ ଯଦି କିଛି ନ କରିଛି ବି ସେ ମୋତେ ସାହସ ଦେଇଛନ୍ତି। ମାନେ ସବୁଥିରେ ଗୋଟେ କନଫିଡେନ୍ସ ସେ ମୋତେ ଦେଇଛନ୍ତି ଲାଇଫ୍ରେ। ଜୟ ଶ୍ରୀକୃଷ୍ଣ।
ତ କୁହାଯାଏ କୃଷ୍ଣଙ୍କ ପ୍ରେମ ହେଉଛି ଅନନ୍ତ ପ୍ରେମ। ସେ କୃଷ୍ଣଙ୍କ ପରି ପ୍ରେମ ପାଇବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ?
କୃଷ୍ଣଙ୍କ ପାଇଁ ପ୍ରେମ ପାଇବାକୁ ହେଲେ କୃଷ୍ଣ ଯେମିତି ଭଲ ପାଇଥିଲେ, ନିସ୍ୱାର୍ଥ ପ୍ରେମ ସେମିତି କରିବା ପାଇଁ ପଡ଼ିବ। ରାଧାଙ୍କ ସହିତ ସେ ସିନା ବିବାହ କରିନଥିଲେ, କିନ୍ତୁ ସେ ରାଧାଙ୍କୁ ବହୁତ ପ୍ରେମ କରୁଥିଲେ। ଥରେ ଯେତେବେଳେ ଦ୍ୱାରିକାକୁ ଯାଇଥିଲେ ରାଧା, ଯେତେବେଳେ ରାଧା ରାଗିକି ପଳେଇ ଆସିଥିଲେ, ତାପରେ ଦ୍ୱାରିକା ତ ଭସ୍ମ ହେବାକୁ ଅବସ୍ଥାରେ ଥିଲା। ଯେବେ ପୁଣି ରାଧା ବାପସ ଯାଇଥିଲେ, ତାଙ୍କ ପାଖକୁ ଫେରିଥିଲେ, ସେବେ ଯାଇକି କୃଷ୍ଣ କହିଥିଲେ, "ତମେ ମୋ ଶକ୍ତି।" ତ ଶକ୍ତି ବିନା ଜୀବନ ତ ଅଧୁରା। ଆମେ ବି ବିନା ଶକ୍ତିରେ ତ କିଛି ବି କରିପାରିବୁନି ନା। ସେଇଥିପାଇଁ ଯିଏ ଆମର ମୂଳ ଆଧାର, ତାକୁ ହିଁ କୁହାଯାଏ ଭଲ ପାଇବା।
ପ୍ରଭୁ କୃଷ୍ଣଙ୍କ ଅନୁଭୂତିରେ କ'ଣ କହିବି, ତାଙ୍କୁ ଏକ୍ସପ୍ଲେନ୍ କରିବା ବହୁତ କଷ୍ଟ। You know what, ଆମ ଯେଉଁ ଅଛନ୍ତି Lord Krishna, I just love him at so much. ଆଉ କ'ଣ କହିବି, କୃଷ୍ଣ ହେଉଛନ୍ତି ଡିଭୋଟି। ତାଙ୍କ ଡିଭୋଟି ହେଲା ବହୁତ କଷ୍ଟ। And I just love the place here, and I can't explain the emotion and feelings about the environment.
ମୋତେ ଏତେ ମାନେ ତାଙ୍କ ଉପରେ ଏତେ ଡିଭୋଟି ଅଛି ମୋର କି ଯେତେବେଳେ ମୁଁ ପଢ଼ା ହେଲା ୟା ଫିର୍ କିଛି ଗୋଟେ ଜିନିଷରେ ମୁଁ ଷ୍ଟ୍ରେସ୍ଡ ହେଇଯାଏ କିମ୍ବା କିଛି ମୋର କିଛି ପ୍ରୋବ୍ଲେମ୍ ହେଲେ ମୁଁ ଗୋଟେ ଶ୍ଲୋକ ମାତ୍ର ଶୁଣେ, "ୟଦା ୟଦା ହି ଧର୍ମସ୍ୟ", ଯେଉଁଟାକି ଭାଗବତ ଗୀତାରେ ଅଛି। ମୋତେ ସେଇଟା ବହୁତ ଭଲ ଲାଗେ। ଆଉ କିଛି ମାନେ କିଛି ପ୍ରୋବ୍ଲେମ୍ ହେଲେ ମୁଁ ସବୁ ମାନେ ଭାଗବତ ଗୀତାକୁ ଫଲୋ କରେ। ମୋତେ କୃଷ୍ଣ ବହୁତ ଭଲ ଲାଗନ୍ତି। ଜୟ ଶ୍ରୀକୃଷ୍ଣ।
ଯେଉଁଟାକି ଭାଗବତରେ ଯେଉଁଟା କହିଲେ ସିଏ, କୃଷ୍ଣଙ୍କର ବାଣୀ ସଦା ସର୍ବଦା ଆମକୁ ସାହାଯ୍ୟ କରେ, ଯେଉଁ ବି ବିପଦରୁ ରକ୍ଷା କରିଥାଏ। ତ ଆପଣ ସେମିତି କିଛି କୁହନ୍ତୁ ଯେଉଁଟାକି ବିପଦରୁ ରକ୍ଷା ପାଇଛନ୍ତି ସେ କୃଷ୍ଣଙ୍କ ନାମ ଧରି।
ମୋର କିଛି ବି ପ୍ରୋବ୍ଲେମ୍ ହେଲେ କି କିଛି ଅସୁବିଧାରେ ପଡ଼ିଲେ କି କିଛି ବି ଟେନସନ୍ କି ଡିପ୍ରେସନ୍ ହେଲେ, କୃଷ୍ଣଙ୍କ ନାଁ ତ ଡେଭୋଟିଙ୍କ ନାଁ ଧରିଲେ ତ ବହୁତ ହି ଶାନ୍ତି ଲାଗେ। ଆଉ ଏଇ ମନ୍ଦିରରେ ବହୁତ ପିସଫୁଲ୍ ଲାଗେ, ବହୁତ ବି ଶାନ୍ତି ଅନୁଭୂତ ହୁଏ।